ନର ମହାପୁରୁଷଙ୍କ ପୀଠରେ ସିନ୍ଦୂର ମହାବୀରଙ୍କ ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ରାମେଶ୍ୱର ସ୍ଥିତ ହନୁମଞ୍ଚେଶ୍ୱର ପାହାଡ଼ ଶିଖରରେ ଥିବା ମାଳିକା ବର୍ଣ୍ଣିତ ନର ମହାପୁରୁଷଙ୍କ ବିଜୟସ୍ଥଳୀରେ ସିନ୍ଦୂର ମହାବୀରଙ୍କ ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ପୂର୍ଣ୍ଣତୟା ବିରୂପା ନଦୀରେ ଅବବାହିକାରେ ସବୁଜ ବନାନୀ ଘେରା ଏହି ପାହାଡ଼ର ଶିଖରେ ନର ମହାପୁରୁଷ ଓ ସିନ୍ଦୁରା ମହାବୀର ବିଦ୍ୟମାନ। ପ୍ରତୀକ୍ଷା, ଆସ୍ଥା, ବିଶ୍ୱାସର ଏହି ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଚଳିତ ବର୍ଷ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ବେଶ୍ ଧୁମଧାମରେ ପାଳନ ହୋଇଛି। କଳସ ଶୋଭାଯାତ୍ରା, ପ୍ରତ୍ୟହ ମଙ୍ଗଳ ଆଳତୀ, ବେଦପାଠ, ସୂର୍ଯ୍ୟନାରାୟଣଙ୍କ ପୂଜା, ଯଜ୍ଞନାରାୟଣଙ୍କ ପୂଜା ଅର୍ଚ୍ଚନା, ଭଗବତ ଗୀତା ଓ ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଥାଏ ଏହି ଅଞ୍ଚଳ। ଦେବତାଙ୍କ ଉଦ୍ଦେଶ୍ୟରେ ଘୃତାହୁତି ପ୍ରଦାନ କରାଯାଇଥାଏ। ପ୍ରବଚନ ସହ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନଙ୍କ ମାଳିକା ଆଲୋଚନା ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ବିଭୁକୃପା ଲାଭ କରିଥିଲେ। ଦୀପକ କୁମାର ଷଡ଼ଙ୍ଗୀ।
ଅତୁଳିତ ବଲଧାମಂ ହେମ ଶୈଲାବଦେହಂ ଧନୁଜମନ କୃଶାनं ଜ୍ଞାନିନମଗ୍ରଗଣ୍ୟं ସକଲ ଗୁଣନିଧାनं ବାନରାଣମଧୀଶं ରଘୁପତି ପ୍ରିୟଭକ୍तं ବାତଜାतं ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ପଣ୍ଡିତ କଳ୍ପତରୁ ଶତପଥୀ। ପବିତ୍ରମୟ ଭାବମୟ ଏଇ ଯେଉଁ ପବିତ୍ର ଗ୍ରାମ ରାମେଶ୍ୱର ଗ୍ରାମରେ ପର୍ବତର ଶିଖର ପାଦ ଦେଶରେ ଯେଉଁ ପବିତ୍ର ଭଗବାନ ହନୁମାନ ସିନ୍ଦୁର ମହାବୀରଙ୍କର ଯେଉଁ ପବିତ୍ର ଯଜ୍ଞ ଚାଲିଛନ୍ତି, ଶାସ୍ତ୍ର ମଧ୍ୟ ପ୍ରମାଣ କରନ୍ତି ଏହି ପବିତ୍ର ପର୍ବତ ଶିଖର ମାଳିକା ବର୍ଣ୍ଣିତ ହୋଇ ରହିଛନ୍ତି। ଯେଉଁ ପର୍ବତର ଶିଖର ଚୂଡ଼ା ଦେଶରେ ନର ମହାପୁରୁଷଙ୍କର ବିଜୟସ୍ଥଳୀ, ଯେଉଁ ପର୍ବତରେ ବିଜୟ କରିଛନ୍ତି ପ୍ରଭୁ ନର ମହାପୁରୁଷ ଏବଂ ସେହି ପର୍ବତ ଶିଖର ଚୂଡ଼ା ଦେଶରେ ସିନ୍ଦୁର ମହାବୀର ବିଜୟ କରିଛନ୍ତି ଏବଂ ସେହି ପର୍ବତର ମଧ୍ୟ ଦେଶରେ ମହାବୀର ସ୍ୱରୂପ ମହାବୀରଙ୍କର ଅନ୍ୟନ ଭାବରେ ମହାରୁଦ୍ର ସାକ୍ଷାତ ହନୁମନ୍ତେଶ୍ୱର ବିଦ୍ୟମାନ ଏବଂ ସେହି ପର୍ବତର ପାଦ ଦେଶରେ ମା ଭଗବତୀ କୋଚିଲା ଖାଇଙ୍କର ଆବିର୍ଭାବର ସ୍ଥଳୀ। ଦେଖୁଛନ୍ତି ଆପଣମାନେ ଏଇ ଯେଉଁ ପବିତ୍ର ଯାଗ ମଣ୍ଡପ, ଯେଉଁ ଯଜ୍ଞ ମଣ୍ଡପ, ଆଜି ଚାରି ଦ୍ୱାର ରହିଛନ୍ତି। ପୂର୍ବ ଦ୍ୱାର ଯାହାକୁ କୁହାଯାଆନ୍ତି ଋଗ୍ବେଦର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଯାହାକୁ କୁହାଯାଆନ୍ତି ସାମବେଦର ଦ୍ୱାର, ଦକ୍ଷିଣ ଦ୍ୱାର ଯାହାକୁ କୁହାଯାଆନ୍ତି ଯଜୁର୍ବେଦର ଦ୍ୱାର ଏବଂ ଉତ୍ତର ଦ୍ୱାର ଯେ ହେଉଛନ୍ତି ଅଥର୍ବବେଦର ଦ୍ୱାର। ଏହି ଚାରି ଦ୍ୱାର ଦେଇ ଭଗବାନ ଯଜ୍ଞନାରାୟଣଙ୍କର ମହାମଣ୍ଡପରେ, ମହାଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛନ୍ତି। ଆଜି ଚତୁର୍ଥ ବାର୍ଷିକ ବିଶ୍ୱ କଲ୍ୟାଣକାରୀ ମହାଯଜ୍ଞ ମହା ଆଡ଼ମ୍ବରରେ ପ୍ରଥମ ଦିବସରୁ ଆରମ୍ଭ କରି କଳସ ଯାତ୍ରା ଏବଂ ଶୁଭ ମଙ୍ଗଳ ଘଟ ସ୍ଥାପନ ଏବଂ ଏଇ ଯେଉଁ ପବିତ୍ର କ୍ଷେତ୍ରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସହସ୍ର ନାମାବଳୀରେ ମହାପ୍ରଭୁଙ୍କର ନାମରେ ଆହୁତି ପ୍ରଦାନ ଚାଲିଛନ୍ତି। ବିଦ୍ୱାନ ପଣ୍ଡିତମାନେ ପୁରୀ ଶ୍ରୀକ୍ଷେତ୍ର ପୁରୀ ଧାମ ବେଦ ବିଦ୍ୟାଳୟ କେନ୍ଦ୍ରରୁ ଆସିଛନ୍ତି ଏବଂ ଦେଖୁଛନ୍ତି ଆପଣମାନେ ମଧ୍ୟ ଅନ୍ନପ୍ରସାଦ, ଏଇ ଅନ୍ନପ୍ରସାଦ ଲାଗିଛନ୍ତି ମହା ଆନନ୍ଦରେ, ଆନନ୍ଦ ମନରେ, ଆନନ୍ଦ ବଜାରରେ, ଆନନ୍ଦ ମନରେ ଭକ୍ତଙ୍କର ସୁଅ ଛୁଟିଛି ଆନନ୍ଦ ବଜାରକୁ ଏବଂ ପବିତ୍ର କ୍ଷେତ୍ରରେ ମଧ୍ୟ ଭାବର ପସରା ଚାଲିଛି। ଦେଖୁଛନ୍ତି ଭକ୍ତିପୂର୍ଣ୍ଣ ଭାବସ୍ଥଳୀରେ ଲୋକଙ୍କର ସୁଅ ଛୁଟିଛି, ହଜାର ହଜାର ଲୋକଙ୍କର ଏଇ ପର୍ବତକ ଶିଖର ଚୂଡ଼ା ଦେଶକୁ ସୁଅ ଛୁଟିଛି। ଦେଖୁଛନ୍ତି ଆଜି ଆଲୋକମୟ ହୋଇଯାଇଛି ଏହି ପରିବେଶ। ଆଜି ସବୁଆଡ଼େ ପୁଷ୍ପମାଲ୍ୟରେ ବିମଣ୍ଡିତ ମାଲଦ୍ୟାନି ସୁଗନ୍ଧିନି ମାଲତ୍ୟାଦିନି ବୈ ପ୍ରଭୁ ମୟା ହୁତାନି ପୂଜାନି ପୁଷ୍ପାନି ବିନିଯୋଜୟ। ସୁନ୍ଦର ଭାବରେ ଭଗବାନଙ୍କର ଏ ଯେଉଁ ପୂଜା ଚାଲିଛନ୍ତି ଗ୍ରାମବାସୀମାନଙ୍କ ପକ୍ଷରୁ, ଅଳ୍ପ କିଛି ସମୟ ମଧ୍ୟରେ ସେଇ ଯଜ୍ଞନାରାୟଣଙ୍କର ପୂର୍ଣ୍ଣାହୁତି ଘୃତାଭିଷେକ କରାଯିବ। ଏହି ପବିତ୍ର କ୍ଷେତ୍ରରେ ଲୋକ ସମାଗମ, ବହୁ ସମାଗମ ଘଟୁଛନ୍ତି। ଆମେ ପ୍ରଭୁଙ୍କ ତରଫରୁ ଏଇ ଯେଉଁ ଦିବ୍ୟ କ୍ଷେତ୍ରରୁ ସମସ୍ତଙ୍କୁ, ଭକ୍ତବନ୍ଧୁମାନଙ୍କୁ ଏଇ ପବିତ୍ର କ୍ଷେତ୍ରକୁ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାବୀର, ଜୟ।
ବିଜୟ କୁମାର ପରିଡ଼ା, ନର ମହାପୁରୁଷ ଏବଂ ସିନ୍ଦୁର ମହାବୀର କମିଟିର କର୍ମକର୍ତ୍ତା। ହେଉଛି ମାଳିକା ବର୍ଣ୍ଣିତ ପୀଠ। ଏଠି ବହୁତ ସାଧୁ ସନ୍ଥଙ୍କର ମାନେ ସାଧନା ସ୍ଥଳ। ଏଇଟା ବହୁତ ସିଦ୍ଧ ପୀଠ। ଏଠି ବହୁତ ସାଧୁ ସନ୍ଥମାନେ ଏଠି ଆସି ସାଧନାର ସିଦ୍ଧ ପ୍ରାପ୍ତ କରି ଏଠି ଯାଇଛନ୍ତି। ସମୟାନୁକ୍ରମେ ଏଠି ବହୁତ ବଡ଼ ଯଜ୍ଞ ବି, ବହୁତ ବଡ଼ ବଡ଼ ଯଜ୍ଞ ଏଠି ଆଗରୁ ହେଇସାରିଛି। ତାପରେ ଏଠି ନର ମହାପୁରୁଷଙ୍କର ବହୁତ ବହୁତ ବି କିମ୍ବଦନ୍ତୀ ଏଠି ଅଛି। ତାପରେ ଏବେ ଦୀର୍ଘ 4 ବର୍ଷ ଧରି ହେବ ସିନ୍ଦୁର ମହାବୀର ଏଠି ମନ୍ଦିର ପ୍ରତିଷ୍ଠା କରାଯାଇଛି। ଗାଁ ବାଲାଙ୍କର, ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, କର୍ମକର୍ତ୍ତାମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇ ଚାଲିଛି, ଏ କାର୍ଯ୍ୟକ୍ରମ ଚାଲିଛି। ଆଜିର ଯଜ୍ଞ ରହୁଛି ପୂର୍ଣ୍ଣାହୁତି ଦିବସ। ଦୀର୍ଘ 4 ଦିନ ଧରି ଏ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପ୍ରଥମ ଦିନ ଅଙ୍କୁରାରୋପଣ, କଳସ ଯାତ୍ରା, ଦ୍ୱିତୀୟ ଦିନ ପ୍ରବଚନ କାର୍ଯ୍ୟକ୍ରମ ହୁଏ, ତୃତୀୟ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ ଭଜନ ସମାରୋହ ପୂର୍ଣ୍ଣ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। 10-12 ହଜାର ଲୋକଙ୍କର ସମାଗମ ଏଠାରେ ହୁଏ। ବହୁତ ଦୂର ଦୂରାନ୍ତରୁ, କୋଣ ଅନୁକୋଣରୁ ବହୁତ ଲୋକ ଆସନ୍ତି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବହୁତ ସାଧୁସନ୍ଥ।
ମାନଙ୍କର ଏଠି ବହୁତ ଗହଳି ବି ଜମେ ଆଉ ଗ୍ରାମବାସୀମାନେ ବହୁତ ଆନନ୍ଦ ଉତ୍ସବ ମୁଖରିତ ହୁଏ। ଏ 4 ଦିନ ଯାକ ବହୁତ ଆନନ୍ଦ ଉତ୍ସାହ ଉଲ୍ଲାସର ସହିତ ଧୁମଧାମରେ ଏ ଯଜ୍ଞ ପାଳନ କରାଯାଏ।